ଆଜି କୋଣାର୍କ ଏନ୍ଏସିରେ 13ଟି ୱାର୍ଡ଼ରେ ଆଜି ଆମର ପ୍ରଚାର କାର୍ଯ୍ୟ ଚାଲୁ ରହିଛି। ତା ସହିତ ମଧ୍ୟ ଉପରବେଳା ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ନୂଆଗଡ଼ରେ ଆଜି ପ୍ରଚାର କାର୍ଯ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତା ସହିତ ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର, ତାକୁ ନେଇ ଆମେ ଡୋର୍ ଟୁ ଡୋର୍ ବୁଲୁଛୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ ଆମେ କଭର କରୁଛୁ। ଆମର କର୍ମୀମାନେ ସେଇ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛନ୍ତି। ବିଶେଷ ଭାବରେ ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ଶୁଳ୍କ ଯେଉଁଟା ଛାଡ଼ ହେବ 100 ୟୁନିଟ୍ ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଆହେଇଛି ଘୋଷଣା, ଯେଉଁଟା ନବୀନ ଗ୍ୟାରେଣ୍ଟି, ସେଇଟା ଲୋକମାନଙ୍କ ଦ୍ୱାରା ବହୁତ ଭାବରେ ଆଦୃତ ହେଇଛି। ତା ସହିତ ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, ଯେଉଁଟା ଯୁବ ବଜେଟ୍ ଭାବରେ ଡିକ୍ଲେୟାର କରିଛନ୍ତି। ଆଗାମୀ ଦିନରେ 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ କରିଛନ୍ତି। ତା ସହିତ ମିଶନ ଶକ୍ତିର ମାଆମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ହେଉ, ମତ୍ସ୍ୟଜୀବୀମାନଙ୍କ ପାଇଁ ହେଉ, ପାନ ବରଜୀମାନଙ୍କ ପାଇଁ, ପ୍ରତ୍ୟେକଟି ପାଇଁ ଯେଉଁ ଯୋଜନା କରିଛନ୍ତି। ତା ସହିତ ଆପଣମାନେ ଦେଖିଥିବେ କାକଟପୁର ନିର୍ବାଚନ ମଣ୍ଡଳୀରେ ସେ ରାସ୍ତାଘାଟ ହେଉ, ଗମନାଗମନ ହେଉ, ପାନୀୟ ଜଳ ଯୋଗାଣ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁକୁ ଆମେ ଯେଉଁ ବିକାଶ ହେଇଛି ତାକୁ ଘରେ ଘରେ ପହଞ୍ଚାଉଛୁ। ଏବଂ ଆଗାମୀ ଜୁନ୍ 1 ତାରିଖ ଦିନ ଶେଷ ପର୍ଯ୍ୟାୟରେ ଯେଉଁ ଭୋଟ ଅଛି, ମାନ୍ୟବର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ମୋତେ ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛି।
ସାର୍, କ'ଣ କହିବେ? କୋଣାର୍କ ଏନ୍ଏସିରେ ମୁଖ୍ୟତଃ ଗୋଟେ କୋଣାର୍କ ମେଡ଼ିକାଲ ସମସ୍ୟା ଅଛି, ଏହାକୁ ନେଇ କ'ଣ କହିବେ?
କୋଣାର୍କ ମେଡ଼ିକାଲ କି ସମସ୍ୟା ନାହିଁ, ମେଡ଼ିକାଲ ପିଏଚସି ଅଛି। ସିଏଚସି କରିବା ପାଇଁ ଲୋକମାନଙ୍କ ଡିମାଣ୍ଡ ଅଛି। ତାକୁ ଏବେ ଏରିଆ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଯାହା ତାଙ୍କର ସରକାରୀ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ କିପରି ତାକୁ ଆମେ ମୋଡ଼ିଫାଏ କରିକି ତାକୁ ଗୋଟେ ସିଏଚସି ଭାବରେ କରିପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆବେଦନ ଅଛି ଏବଂ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ।